ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଏ। ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ପ୍ରଥମରେ ଧନ୍ୟବାଦ ଜଣାଏ। ବାସ୍ତବରେ ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ସୁନ୍ଦର ଦ୍ୱାର ଖୋଲିଲେ, ଗୋଟେ ନୂଆ ପଦକ୍ଷେପ ପ୍ରଭୁଙ୍କର ଆଡ଼ରୁ ହେଇଛି ଏଇଟା। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କ ସହିତ କଥା ହେଉଛନ୍ତି, ବାକ୍ୟ ଦ୍ୱାରା ପ୍ରତିଦିନ କଥା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ନିଆଁ ନଥାଇ ଧୂଆଁ। ନିଆଁ ନଥାଇ ଧୂଆଁ, କିଛି ନଥିବ ଧୂଆଁ ବାହାରୁଥିବ ସେଠୁ। ନିଆଁ ନଥାଇ ଧୂଆଁ। ଆମେ କହୁଛୁ ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ ନିଆଁ ନଥାଇ ମଧ୍ୟ ଧୂଆଁ ବାହାରିପାରେ। କିଛି ନଥାଇ ମଧ୍ୟ କିଛି ଗୋଟେ ଦେଖାଯାଉଥାଏ। ମସ୍ତ ଦୟାକରି ଖୋଲନ୍ତୁ ହିତୋପଦେଶ ତାର 26 ପର୍ବ 20 ଏବଂ 21। ହିତୋପଦେଶ 26, 20, 21। କାଷ୍ଠ ଶେଷ ହେଲେ ଅଗ୍ନି ନିଭିଯାଏ, କର୍ଣ୍ଣେ ଜପ ନଥିଲେ କଳି ନିବୃତ୍ତ ହୁଏ। ଯେପରି ଜ୍ୱଳନ୍ତା ଅଙ୍ଗାରକୁ ଅଙ୍ଗାର ଓ ଅଗ୍ନିକି କାଷ୍ଠ, ସେପରି ବିବାଦ ବଢ଼ାଇବାକୁ କଳିହୁଡ଼ା ଲୋକ। ଏଠି କ'ଣ ଲେଖାଯାଉଛି ଯେ କିଛି ଲୋକ ଥାଆନ୍ତି ଯେମାନେ କର୍ଣ୍ଣେ ଜପ କରନ୍ତି, ଆସିକି ୟାଡୁ ସିଆଡୁ ୟା କଥା ତା କଥା, ହେଲା କଥା ନ ହେଲା କଥା ସବୁ ମିଶାଇକି ଗୋଟେ ଖିଚଡ଼ି ବନାଇ କହୁଥାନ୍ତି, ଯୋଉଟା କ'ଣ କରେ, କଳିକୁ ବଢ଼ାଏ, ଝଗଡ଼ାକୁ ବଢ଼ାଏ, ଅଶାନ୍ତିକୁ ବଢ଼ାଏ, ମନମାଳିନକୁ ବଢ଼ାଏ। ଆପଣ ଦେଖିଥିବେ କିଛି ଲୋକଙ୍କର କାମ କ'ଣ, ସେମାନେ ୟା ଘରେ ତା ଘରେ ଯାଇକି, ଏଇ ସଂସ୍ଥାରେ ସେ ସଂସ୍ଥାରେ ପଶିକି, ବିଭିନ୍ନ ସମ୍ପର୍କ ମଧ୍ୟରେ ପଶିକି ସେମାନଙ୍କର କାମ କ'ଣ, ଅଶାନ୍ତି କରିବା, ଗଣ୍ଡଗୋଳ କରିବା, ମନମାଳିନ। କିଛି ନଥିବ, ନିଆଁ ନଥାଇକି ଧୂଆଁ ବାହାରୁଥିବ ସେଠି, କିଛି ଅଶାନ୍ତି ନଥିବ, କିଛି ମନମାଳିନ ନଥିବ, କିଛି ଅପ୍ରୀତିକର ବିଷୟ ନଥିବ, କିନ୍ତୁ ସେମାନେ ଏ ପ୍ରକାର ପ୍ରେଜେଣ୍ଟ କରନ୍ତି, ଏ ପ୍ରକାର ଉପସ୍ଥାପନା କରନ୍ତି ଯେ ସେଇଠୁ କିଛି ଥିଲା ଭଳିଆ ଲାଗେ। ଦେଖିବେ ବେଳେବେଳେ ତୃତୀୟ ବ୍ୟକ୍ତି ପ୍ରବେଶ କରିବା ସମୟରେ ସେ କ'ଣ କୁହେ ଆମେ ଜାଣିନାହୁଁ। ସେ କାନରେ ଯାଇକରି କ'ଣ ଜପମାଳ ଲଗାଇଥାଏ, କାନରେ ସେ କ'ଣ ଫୁସଫୁସ କରିଥାଏ ଆମେ ଜାଣିନାହୁଁ। କେତେ ଜଣଙ୍କର ଅଭ୍ୟାସ ଚୁଗଲି କରିବା, ୟା କଥା ତାକୁ କହିବା, ତା କଥା ତାକୁ କହିବା। ଆଗ କହିବା ପାଇଁ ଇଆଡ଼େ ସିଆଡ଼େ ଯିବା ପାଇଁ ପଡ଼ୁଥିଲା। ଏ ଲକଡାଉନ ହେବା ପୂର୍ବରୁ ସମସ୍ତଙ୍କ ଘରେ ମୋବାଇଲ ଅଛି, କଥା ପଦକେ ଫୋନ୍ ଉଠାଅ, ୟା କଥା ତାକୁ କୁହ, ତା କଥା ତାକୁ କୁହ, ଶାଶୁ କଥା ବୋହୂକୁ କୁହ, ବୋହୂ କଥା ତାକୁ କୁହ, ଏ ଘର ମାଉସୀ ସେ ଘର ପିଉସୀ, ଏ ଘରର ମଉସା ସେ ଘର ପିଉସା ବୋଲିଲା ଭଳିଆ। କାହିଁକି ବେକାର ସ୍ତ୍ରୀ ଲୋକମାନେ କହିବା, ପୁରୁଷମାନଙ୍କର କାମ ବି ସେଇଆ। ଆମେ ଖାଲି କହୁଛୁ ଏ ଘର ମାଉସୀ ସେ ଘର ପିଉସୀ, କିନ୍ତୁ ଏ ଘରର ମଉସା ସେ ଘର ପିଉସା ମଧ୍ୟ ହେଇପାରେ। ଅନେକଙ୍କର କାମ ସେୟା, କିଛି କାମ ନଥିବ ଇଆଡ଼େ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମନେ ରଖିଥାନ୍ତୁ, ଅନେକଙ୍କର କାମ ଏଇ ଦିନମାନଙ୍କୁ ଆମେ ଦେଖିପାରୁଛୁ ଯେ ସେମାନେ ଭଲ ଥିବା ଲୋକମାନଙ୍କୁ, ଶାନ୍ତିରେ ଥିବା ଲୋକମାନଙ୍କୁ ସେମାନଙ୍କ ବିରୁଦ୍ଧରେ କଥା କହିବା ପାଇଁ ଏଇଟା ଗୋଟେ ଶୈତାନର ବହୁତ ବଡ଼ କାମ ଅଟେ, ବହୁତ ବଡ଼ କାମ। ଶୈତାନକୁ କିଛି କରିବା ପାଇଁ ପଡ଼ୁନାହିଁ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେମାନଙ୍କ ଦ୍ୱାରା ହେଇଯାଉଛି। ଲେଖାଯାଉଛି କନ୍ୟା ଜପ ନଥିଲେ କଳି ନିବୃତ୍ତ ହୁଏ, ସେପରି ବିବାଦ ବଢ଼ାଇବାକୁ କଳି ହୁଡ଼ା ଲୋକ। ସେ କ'ଣ କରେ? କଳି ଲଗାଇ ଦିଏ, କଳିର ବୀଜ ବୁଣେ ସେ। ସାବଧାନ ହେଇକି ରୁହନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କ ଘରେ କିଏ ଆସିଲା ପରେ ଅଶାନ୍ତି ସୃଷ୍ଟି ହେଇଛି। ଆପଣମାନେ ଜାଣନ୍ତି ବେଳେବେଳେ ଆମ ଘରକୁ କିଛି ଲୋକ ଆସିଲା ପରେ ଘରେ ଶାନ୍ତି ଆସେ, ଆଉ କିଛି ଜଣ ଲୋକ ଆସିକି ଗଲା ପରେ ଅଶାନ୍ତି ଆସେ। ଏ କଥା ବି ଜାଣିଛନ୍ତି ଆପଣ, କେତେ ଜଣଙ୍କ ଘରକୁ ଗଲା ପରେ ଶାନ୍ତି ଲାଗେ, ଆରେ କେତେ ଜଣଙ୍କ ଘରୁ ଆସିଲା ପରେ ଅଶାନ୍ତି ହୁଅନ୍ତି। ସାବଧାନ, ଚକ୍ଷୁ ଦିଆଯାଇଛି, ଦେଖନ୍ତୁ, ବିବେଚନା କରନ୍ତୁ। କାରଣ କିଛି ଲୋକଙ୍କର ଇନଭଲଭମେଣ୍ଟଟା ଆମର ଶାନ୍ତିକୁ ନଷ୍ଟ କରିଥାଏ, ଆମର ସ୍ଥିର ଘରକୁ ଅସ୍ଥିର କରିଥାଏ। ଆଜି ବାକ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହେଁ, ଛୋଟ ପ୍ରସଙ୍ଗ, କିନ୍ତୁ ନିଆଁ ନଥାଇ ଧୂଆଁ ବାହାରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଲୋକ ଅଶାନ୍ତି କରନ୍ତି, ମନମାଳିନ କରାନ୍ତି, ଗଣ୍ଡଗୋଳ କରନ୍ତି। ଶାନ୍ତିକାରକ ଲୋକ ସେମାନେ ନୁହନ୍ତି, ଅଶାନ୍ତିକାରକ ଲୋକ ସେମାନେ। ଶାନ୍ତିକାରକ ଲୋକମାନେ କ'ଣ କରନ୍ତି? ଅଶାନ୍ତି ଥିବା ଲୋକକୁ ଶାନ୍ତି କରାନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। କିନ୍ତୁ ଶୈତାନର ସନ୍ତାନମାନେ କ'ଣ କରନ୍ତି? ଏ ଶାନ୍ତିରେ ଥିବା ଲୋକ ଆସି ଅଶାନ୍ତି କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏ ପ୍ରକାର ଲୋକମାନଙ୍କୁ ପ୍ରତିଦିନ ସାମ୍ନା କରୁଥିବେ।
ମୁଁ କହିବା ପାଇଁ ଚାହେଁ, ଏ ପ୍ରକାର ଲୋକମାନଙ୍କ ଠାରୁ ଆପଣ ସାବଧାନ ହୁଅନ୍ତୁ, ଆପଣ ସଚେତନ ହୁଅନ୍ତୁ, ଆପଣ ସତର୍କ ହେବା ଦରକାର। ହିତୋପଦେଶ ତାର 20 ପର୍ବ 19 ପଦ ଲେଖାଯାଏ, ଯେ ଖଚୁଆ ହୋଇ ବୁଲେ ସେ ଗୁପ୍ତ କଥା ପ୍ରକାଶ କରେ। ଏଥି ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ ତାହା ସଙ୍ଗରେ ବ୍ୟବହାର କର ନାହିଁ। କ'ଣ ଲେଖାଯାଉଛି? ଯେ ଖଚୁଆ ହେଇ ବୁଲେ, କିଛି କାମ ଧନ୍ଦା ନଥାଇକି। ବେଳେବେଳେ ଆପଣଙ୍କ ପାଖକୁ ଜଣେ ଫୋନ୍ କରନ୍ତି, କାହିଁକି ଫୋନ୍ କଲ? ଏମିତି ବେକାରରେ ବସିଥିଲି ତ ଟିକେ ଫୋନ୍ କରିବା ବୋଲି ଫୋନ୍ କଲି। ବେଳେବେଳେ କିଛି ଲୋକ ଆମ ଘରକୁ ଆସନ୍ତି, ଭାଇ କାହିଁକି ଆସିଲ, ଦିଦି କାହିଁକି ଆସିଲ, ଆଣ୍ଟି କାହିଁକି ଆସିଲେ? ନାଇଁ, ମୁଁ ଏମିତି ବେକାରଟା ବସିଥିଲି ତ ଟିକେ ବସିବା ପାଇଁ ଆସିଲି। ସେମାନଙ୍କର କାମରୁ ସାବଧାନ ଥାଆନ୍ତୁ। ଯେମାନେ ଖଚୁଆ ହେଇ ବୁଲନ୍ତି, କାମ ନ କରିକି ୟା ଦାଣ୍ଡ ତା ଦାଣ୍ଡକୁ ବୁଲନ୍ତି, କାମ ନାହିଁ ବୋଲି ମେସେଜ କରିବା, କାମ ନାହିଁ ବୋଲି କଥା ହେବା, ସାବଧାନ ହେଇଥାନ୍ତୁ। କାରଣ ଲୋକମାନେ ବେକାରରେ ବସିବା ସମୟରେ ଇଆଡ଼ୁ ସିଆଡ଼ୁ ଗପନ୍ତି। ଖ୍ରୀଷ୍ଟିଆନ ତାହା କରିବା ଉଚିତ ନୁହେଁ। ଅନେକକୁ ଆପଣ ଦେଖିବେ ଏ ପ୍ରକାର ଖଚୁଆ ହେଇ ବୁଲନ୍ତି, ସାବଧାନ। ଯେଉଁମାନେ ସ୍ଥିର ହେଇ ବସନ୍ତି ନାହିଁ, ଇଆଡ଼େ ସିଆଡ଼େ ବୁଲନ୍ତି, ସେମାନେ ସାବଧାନ ହେଇ ରୁହନ୍ତୁ। କାରଣ ସେମାନେ ୟା ଘର କଥା ତା ଘର, ତା ଘର କଥା ତା ଶୁଣିଲ, ତାଙ୍କ ଘରେ ଏମିତି ହେଇଛି ପରା, ତାଙ୍କର ଶାଶୁ ବୋହୂ ଝଗଡ଼ା ହେଇଛନ୍ତି, ତାଙ୍କର ବାପ ପୁଅ ଝଗଡ଼ା ହେଇଛନ୍ତି, ସେ ଅନୁଷ୍ଠାନ ସେମିତି ହେଇଛି ପରା, ସେ ଚର୍ଚ୍ଚରେ ସେମିତି ହେଇଛି ଜାଣିଲ। ସାବଧାନ ଥାଆନ୍ତୁ। ଯୋଉ ଲୋକ ପାଟି ବନ୍ଦ କରି ରହୁନାହିଁ ତାର ସାବଧାନ ରୁହନ୍ତୁ। ପାଟି ଖାଲି ଖୋଲିବା ପାଇଁ ଦିଆ ହେଇନାହିଁ, ବନ୍ଦ କରିବା ପାଇଁ ଦିଆହେଇଛି। ପାଟି କାହିଁକି ଦିଆ? ସବୁବେଳେ ଖୋଲା ରଖିବା ପାଇଁ? ନାଇଁ ନାଇଁ, ପାଟି ସବୁବେଳେ ମେଲା ରଖିବା ପାଇଁ ଦିଆ ହେଇନି, ବନ୍ଦ କରିବା ପାଇଁ ଦିଆହେଇଛି। କାନ ଖାଲି ଶୁଣିବା ପାଇଁ ନାହିଁ, ସୁଇଚ୍ ଅଫ୍ କରିବା ପାଇଁ ମଧ୍ୟ। ଆଖି ଦେଖିବା ପାଇଁ ନାହିଁ, ନ ଦେଖିବା ପାଇଁ ବି ଦିଆହେଇଛି। କ'ଣ ଦେଖିବାର ଅଛି, କ'ଣ ଦେଖିବାର ନାହିଁ, କ'ଣ ଶୁଣିବାର ଅଛି, କ'ଣ ଶୁଣିବାର ନାହିଁ, କ'ଣ କହିବାର ଅଛି, କ'ଣ କହିବାର ନାହିଁ, ଡିସାଇଡ୍ କରନ୍ତୁ ଆପଣ। ଆପଣଙ୍କ ଭିତରେ ଗୋଟେ ପ୍ରକାର ଏକ ଜୀବନଶୈଳୀ ତିଆରି କରନ୍ତୁ। ବେକାରରେ ବସନ୍ତୁ ନାହିଁ, ଅଦରକାରୀ କଥା ହୁଅନ୍ତୁ ନାହିଁ, ୟା କଥା ତାକୁ, ତା କଥା ତାକୁ କୁହନ୍ତୁ ନାହିଁ। ଏଇଟା ଖ୍ରୀଷ୍ଟିଆନ ଜୀବନ ଶୋଭା ପାଏ ନାହିଁ, ଶୋଭା ପାଏ ନାହିଁ। ଯଦି ଆପଣ କେବେ ସୁଯୋଗ ମିଳିବ, ମାର୍କ ଲିଖିତ ସୁସମାଚାର ଖୋଲିବେ। ଯଦି ଆପଣଙ୍କ ପାଖରେ ରେଡ୍ ଲେଟର ବାଇବଲ ଅଛି, ଖୋଲିକି ଟିକେ ଦେଖନ୍ତୁ ଯୀଶୁ କେତେ କଥା ହେଇଥିଲେ। ଆପଣ ଜାଣିଯିବେ ଯେ ଯୀଶୁ କେତେ କଥା ହେଇଥିଲେ। ବହୁତ ରେୟାର କଥା ହେଇଥିଲେ ସେ, ଯାହା ଦରକାର ତାହା କଥା ହେଇଥିଲେ, କେବଳ କାମ କରିଥିଲେ। ଯୀଶୁଙ୍କର କ'ଣ? କଥା କମ୍, କାମ ବେଶୀ। ଆମର କ'ଣ? କଥା ବେଶୀ, କାମ କମ୍। ଯେଉଁ ଲୋକମାନେ ବେଶୀ କଥା କୁହନ୍ତି, କମ୍ କାମ କରନ୍ତି। ଜଣେ ବହୁତ କାମ କରନ୍ତି, କମ୍ କଥା ହୁଅନ୍ତି। ଯେଉଁ ଲୋକମାନେ ବେକାରରେ ବସନ୍ତି, ୟାର ତାର କଥା, ତାର ଆର କଥା ହଉଥାନ୍ତି, ସାବଧାନ ଥାନ୍ତୁ ଆପଣ, ସତର୍କ ଥାନ୍ତୁ ଆପଣ। ବେଳେବେଳେ ଆପଣଙ୍କୁ ଫୋନ୍ କଲ୍ ଆସୁଥିବ, ସେ ବେକାର ଅଛି ବୋଲି ଫୋନ୍ କରୁଥାଏ। କେତେ ଜଣଙ୍କ ଅଭ୍ୟାସ ଅଛି, ଆରେ କିଛି କାମ ତ ନାହିଁ, କିଛି ଲୋକଙ୍କୁ ଫୋନ୍ କରି କଥା ହେବି। ଫୋନ୍ କରି କ'ଣ କୁହନ୍ତି? କ'ଣ ଅଛ? ନାଇଁ, ମୁଁ ଏମିତି ବସିଥିଲି ତ ଟିକେ କଲ୍ କରିଦେବା ବୋଲି ଭାବିଲି। ଆପଣଙ୍କର କାମ ନାହିଁ, କ'ଣ ମୋର କାମ ନାହିଁ? ଆପଣ ରଖନ୍ତୁ ରଖନ୍ତୁ, ମୋର କାମ ଅଛି। ବେଳେବେଳେ କିଛି ଲୋକ ଆମ ଘରକୁ ଆସନ୍ତି, ୟା ତା କଥା କୁହନ୍ତି, ଆପଣ ତାଙ୍କୁ ଧୀରେ ସାଇଡ୍ କରନ୍ତୁ, ମୋର କାମ ଅଛି ବୋଲିକି କାମ ଆରମ୍ଭ କରିଦିଅନ୍ତୁ। କଲା କାମକୁ କରୁଥାନ୍ତୁ। ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଲମିରା ଲୁଗା କାଢ଼ନ୍ତୁ, ସଜାଡ଼ିବା ଆରମ୍ଭ କରନ୍ତୁ। ବାଛିଲା ଚାଉଳକୁ ଆହୁରି ବାଛନ୍ତୁ, ଧୋଇଥିବା ବାସନକୁ ଆହୁରି ଥରେ ଆପଣ ଧୋଇବାକୁ ଆରମ୍ଭ କରନ୍ତୁ। କିଛି ନା କିଛି କାମ ଯେମିତି ସେ ଲୋକଟା ଯିବ ସେ। କାହିଁକି ମୁଁ କହୁଛି, ଏ କଳିର ବୀଜ ଏମାନେ ବୁଣନ୍ତି। ଏ ଚୁଗୁଲି କରି ବୁଲିବା ଲୋକ, ଏ କର୍ଣ୍ଣେ ଜପ କରିବା ଲୋକମାନେ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ଘର ବଞ୍ଚିବ, ଆପଣଙ୍କ ଚରିତ୍ର ବି ଶୋଭା ପାଇବ। କାରଣ ଜଣେ ବ୍ୟକ୍ତି ୟା ତା କଥା କହିଲେ ଆମେ ବି ପଦେ କହିବା ପାଇଁ ପଡ଼େ, ଆଉ ଆପଣ ପଦାରେ ପଡ଼ିଯିବେ। ସେ ଲୋକ କହିଲା କଥା ଲୁଚିଯିବ, କିନ୍ତୁ ଆପଣ କଥା କହିଲା ରହିଯିବ। ତେଣୁ ମନେ ରଖିଥାନ୍ତୁ, ଆପଣ ୟା ତା କଥା କୁହନ୍ତୁ ନାହିଁ, ସାବଧାନ ଥାନ୍ତୁ। ଏ ଚୁଗଲି କରିବା ଲୋକମାନଙ୍କ ଠାରୁ, ଏ କର୍ଣ୍ଣେ ଜପ କରିବା ଲୋକମାନଙ୍କ ଠାରୁ, ଯେଉଁମାନେ ଖଚୁଆ ହେଇ ବୁଲନ୍ତି ସେମାନଙ୍କ ଠାରୁ ଆପଣ ସାବଧାନ ହେଇକି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଅନେକ ଥର ପ୍ରଭୁ ଇଆଡ଼ୁ ସିଆଡ଼ୁ କଥା ଶୁଣିଛୁ, ଆମେ ବି କହିଛୁ। ପ୍ରଭୁ କ୍ଷମା କର। ଆଜି ପରଠାରୁ ପ୍ରଭୁ ଆମେ କର୍ଣ୍ଣେ ଜପ କରିବୁ ନାହିଁ, ଖଚୁଆ ହେଇ ବୁଲିବୁ ନାହିଁ, ଚୁଗଲି କରିବୁ ନାହିଁ। ପ୍ରଭୁ ଦୟା କର, ଗୋଟେ ସୁନ୍ଦର ଖ୍ରୀଷ୍ଟୀୟ ଚରିତ୍ର ଆମ ଭିତରେ ଦେଖାଯାଉ। ପ୍ରଭୁ, ଖ୍ରୀଷ୍ଟଙ୍କର ପଦାଙ୍କ ଅନୁସରଣ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରଭୁ, ୟା ପୂର୍ବରୁ ଯଦି ଆମେ କାହାର ଅନିଷ୍ଟ କରିଛୁ, କ୍ଷମା ମାଗୁଛୁ। ପ୍ରଭୁ ଦୟାକରି କ୍ଷମା କର, ଯେପରି ପରବର୍ତ୍ତୀ ସମୟରେ ପ୍ରଭୁ ଆମେ କେବେ ମଧ୍ୟ ଖଚୁଆ ହେଇ ବୁଲିବୁ ନାହିଁ, କର୍ଣ୍ଣେ ଜପ କରିବୁ ନାହିଁ, ଚୁଗଲି କରିବୁ ନାହିଁ। ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।